ତୃଣମୂଳ କଂଗ୍ରେସ ତଥା ଟିଏମ୍ସିକୁ ସେ ଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ପାର୍ଟି ଅସ୍ଥାୟୀ ମୁଖ୍ୟାଳୟ ରୂପେ ବ୍ୟବହାର କରୁଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭବନ ମାଲିକ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ପାର୍ଟିକୁ ଘର ଖାଲି କରିବାକୁ 2 ମାସ ସମୟ ଦେଇଛନ୍ତି। ମାଲିକ ମଣ୍ଟୁ ଶାହ ତାଙ୍କ ପୁଅ ପରିସରକୁ ଖାଲି କରିବାରେ ସହାୟତା କରିବା ପାଇଁ ପୋଲିସକୁ ମଧ୍ୟ ସୂଚନା ଦେଇଛନ୍ତି। ଏହି ଭବନକୁ, ଯାହା ଲୋକପ୍ରିୟ ଭାବରେ ତୃଣମୂଳ ଭବନ କୁହାଯାଉଥିଲା, ଟପସିଆରେ ଇଏମ୍ ବାଇପାସ୍ ରୋଡ୍ରେ ରହିଛି। ଟିଏମ୍ସି 2021ରେ ବିଧାନସଭା ନିର୍ବାଚନ ଜିତିବା ପରେ ଟପସିଆସ୍ଥିତ ନିଜର ସ୍ଥାୟୀ କାର୍ଯ୍ୟାଳୟକୁ ପୁନଃ ନିର୍ମାଣ ଲାଗି ଭାଙ୍ଗି ଦେଇଥିଲା। ଏହି ସମୟରେ କାର୍ଯ୍ୟାଳୟକୁ ଭଡ଼ା ଘରକୁ ସ୍ଥାନାନ୍ତରଣ କରାଯାଇଥିଲା। ଶାହଙ୍କ ସହିତ ଏଥିପାଇଁ 2022ରେ ଏଗ୍ରିମେଣ୍ଟ କରାଯାଇଥିଲା। ଘର ମାଲିକଙ୍କ ଅନୁସାରେ ମୂଳ ପଟ୍ଟା 2 ବର୍ଷ ନିମନ୍ତେ ଥିଲା। ଏହାକୁ ପରେ ଆଉ ବର୍ଷକ ପାଇଁ ବଢ଼ାଯାଇଥିଲା। 2025ରେ ଏଗ୍ରିମେଣ୍ଟ ଅବଧି ସରିବା ପରେ ଘର ଖାଲି କରିବାକୁ ମାଲିକ ନୋଟିସ୍ ଦେଇଥିଲେ। ତେବେ ଟିଏମ୍ସି ପ୍ରତିନିଧିମାନେ ବାରମ୍ବାର ନୋଟିସ୍କୁ ଅଣଦେଖା କରି ଆସୁଥିଲେ। ତେବେ ପାର୍ଟିକୁ ନୂଆ ଅଲ୍ଟିମେଟ୍ ଜୁନ୍ 4 ତାରିଖ ପରେ ଜାରି କରାଯାଇଛି। ଜୁନ୍ 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଭୋଟ ଗଣନା ହୋଇଥିଲା। ଏଥିରେ ଟିଏମ୍ସିର ଶୋଚନୀୟ ପରାଜୟ ହୋଇଥିଲା। ତେବେ 2022ରେ ଭଡ଼ାରେ ନିଆଯାଇଥିବା ଭବନଟି ପାର୍ଟି ଲାଗି ଏକ ମୁଖ୍ୟ ପରିଚାଳନା କେନ୍ଦ୍ର ରୂପରେ କାମ କରୁଥିଲା। ଏଥିରେ 2024 ଲୋକସଭା ନିର୍ବାଚନ କାଳରେ ପାର୍ଟିର ସମନ୍ୱୟ କାର୍ଯ୍ୟ ମଧ୍ୟ ସଞ୍ଚାଳିତ ହେଉଥିଲା। ମମତା ବାନାର୍ଜୀ ଓ ତାଙ୍କ ପୁତୁରା ଅଭିଷେକ ଏମିତିରେ ଅଲଗା ଅଲଗା ସ୍ଥାନରୁ କାମ କରୁଥିଲେ। ହେଲେ ପାର୍ଟିର ବରିଷ୍ଠ ନେତାମାନେ ଏହି ବିଲ୍ଡିଂକୁ ପ୍ରେସ୍ ବ୍ରିଫିଂ, ବୈଠକ ଓ ନିର୍ବାଚନ ସମ୍ପର୍କିତ ଗତିବିଧି ଲାଗି ବ୍ୟବହାର କରୁଥିଲେ। ଟିଏମ୍ସିର ସମ୍ପତ୍ତି ସମ୍ପର୍କିତ ବିବାଦରେ ପୁରୁଣା ଟପସିଆ ଅଫିସ ମଧ୍ୟ ଫସିଯାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ବିଦ୍ରୋହୀ ବିଧାୟକ ଜାଭେଦ ଖାନ ଯେଉଁ ଜମିରେ କାର୍ଯ୍ୟାଳୟ ନିର୍ମାଣ ହେଉଛି, ତାହା ତାଙ୍କ ପାରିବାରିକ ସମ୍ପତ୍ତି ବୋଲି ଦାବି କରିଛନ୍ତି। ତେବେ ଘର ଖାଲି କରିବାକୁ ମାଲିକ ନୋଟିସ୍ ଦେବା ପଛରେ କୌଣସି ରାଜନୈତିକ କାରଣ ନଥିବା କହିଛନ୍ତି। ଶାହା କହିଛନ୍ତି ଯେ ଟିଏମ୍ସି ତାଙ୍କୁ 2 ମାସ ମଧ୍ୟରେ ଘର ଖାଲି କରିଦେବ ବୋଲି ପ୍ରତିଶ୍ରୁତି ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।